କାହିଁକି ଖର୍ଚ୍ଚ କରିବା, ଡାଇରେକ୍ଟ ମନ୍ତ୍ରୀରେ ବାହା ହେଇଛି।
ବାପା, ବେଳ ଆସିକି ଏତେ ହେଲାଣି, ତମେ ମତେ ଟିକେ ଡାକୁନ।
ମା, ମୁଁ ଡାକିବି କଣ? ଇଏ ତ ଭୋର ଭୋର ଆସିକି ମୋ ମୁଣ୍ଡ ଖରାପ କରିସାରିଲେଣି। ମୁଁ ତତେ ଡାକିବି କଣ?
ଏ କାଜଲ, ତମେ ଖଟ ଉପରୁ ଉଠି ଆସିଲ କଣ?
ଏ
ମୁଁ ଭାବୁଛି ତମେ ଶୋଇଛ ବୋଲି। ମୁଁ ନିଦ ବେଳରେ ଉଠିଲା ଖଟ ଉପରୁ ତଳକୁ ପଡି।
ମୁଁ କୋଉଠି ଦେଖିଛି? ଏଇ ମୋର କଣ ମନେ। ଆଚ୍ଛା, ତୁମେ କଣ ରାତି ସାରା ଭିତରେ ଥିଲ?
ଥିଲି ମାନେ ମୁଁ ନୌକାର ଖଟ ଉପରୁ ଆସୁଛି।
ଏ ଭଗବାନ! ମଉସା, ମୁଁ ଇଏ କଣ ଶୁଣୁଛି?
କଣ ଶୁଣୁଛୁ? ତୁ ଯାହା ଶୁଣୁଛୁ ମୁଁ ସେଇଆ ଶୁଣୁଛି।
ହଁ?
ସିଏ ରହିବାକୁ ଚାହୁଁନଥିଲେ।
ହଁ।
ହଁ?
ମୁଁ ତାକୁ ବାଧ୍ୟ କରିକି ଅଟକେଇଲି।
ହଁ?
ହଁ, ସେ ରାତିରେ ରହିଲେ, ରାତିରେ ଗୁଳା ଗୁଳା ଗୋଳା ଗଲା, ଟିକେ ହେଲା।
ହଁ?
ସେ ରାତିରେ ରହିଲେଣି, ଆଉ ମତେ କଣ ପଚାରୁଛୁ ରାତିରେ ରହିଲେଣି?
ମଉସା, ମୁଣ୍ଡ ପିଟି ଦେବି ନା କଣ? କଣ କଣ ଇଏ ଗୋଟେ ଅଣ୍ଡା ଦୋକାନୀ, ଟଙ୍କପାଣି ରୋଡରେ ୟାର ଅଣ୍ଡା ଦୋକାନ ଅଛି।
କାଜଲ, କଥାଟା କରୁଥିବା।
ଏ ମଉସା, ଏ ଅଣ୍ଡା ଦୋକାନୀ ତମକୁ ଏତେ ବାଛିଲା, ତମେ ତାକୁ ବାଧ୍ୟ କରିକି ଅଟକେଇ ଦେଲ।
ଚୁପ୍ କର କହୁଛି, ଚୁପ୍ କର। ହୋଟେଲ ବ୍ୟବସାୟୀ କେଳୁଚରଣଙ୍କ ନାଁରେ ତମେ ଏତେ ବଡ କଥା କହୁଛ। ଜାଣିଛ ସେ କିଏ? କଲିକତାର ହୋଟେଲ, ପୁରୀର ହୋଟେଲ, ବା ସି ବିଚର ହୋଟେଲ, କେତେ ସେ ହୋଟେଲ, ତମେ ପୁରା ଗଣି ପାରିବନି।
ହଁ?
କହିଲେ କଣ ନା ଅଣ୍ଡା ଦୋକାନୀ।
ମୋର ଆମେରିକା ଲଣ୍ଡନରେ ହୋଟେଲ କାମ ଚାଲିଛି।
ହଁ।
ହଁ?
ଆମେରିକା କଥା ଛାଡ଼, ଲଣ୍ଡନରେ ଯୋଉ ହୋଟେଲ ତିଆରି ହଉଛି, ତମେ ତାକୁ ଦେଖିଲେ ପୁରା ଟେରା ହେଇଯିବ।
ଆଚ୍ଛା, ଲଣ୍ଡନରେ ତୋର ହୋଟେଲଟା କୋଉଠି?
ଦେଖାଗଲା।
ଏଟା 36 ନମ୍ବର ଡହରା ମଉସା। ଏ ଢେଙ୍କାନାଳ ତ ଓଡ଼ିଶାରେ, ଆଉ ଲଣ୍ଡନରେ ଢେଙ୍କାନାଳ କୋଉଠି ଆସିଲା?
ହଁ, ତମେ ଜାଣିନ ଲଣ୍ଡନରେ ଗୋଟେ ଢେଙ୍କାନାଳ ଅଛି।
ଅଛି।
ହଁ, ୟା ପରେ କହିବୁ ଅନୁଗୁଳ, କେଉଁଝର, ମୟୂରଭଞ୍ଜ ସବୁ ପାଖକୁ ପାଖ ଲାଗିଛି। ଆଉ ମଉସା, ଏଇଟା ବଡ ଠକଟା, ତମେ ତା ପାଲରେ ଜମା ପଡନି।
ଦେଖୁନା, ଗୋଟେ ଚାପଡ଼ା ପକେଇବୁ ଜାଣିଛୁ ନା?
ମତେ କାଇଁ ମାରିବ?
ଆଉ କଣ କହୁଛୁ ଜାଣିପାରୁଛୁ? ତୁ ଲୋକ ଚିହ୍ନିଛୁ?
ହଁ।
ତୁ ଲୋକ ଚିହ୍ନିଛୁ? ଆମେ ନିଜେ ନିଜେ ବାପ ଝିଅ କେଳୁ ଆମକୁ ମତେ ନେଇକି ଲଣ୍ଡନ ଆମେରିକା ନେଇକି ବୁଲେଇକି ଆଣିଛୁ।
ଆଉ
ଯୋଉ ଖାଇବା ପିଇବା ତୁ ଦେଖୁ, ଆରେ ମୋ ଜୀବନରେ ମୁଁ ଖାଇନଥିଲି।
ହଁ।
ହଁ, ଆଉ
ଆଲୋ, ଆଉ କଣ ଗାଡି ଲୋ ମା, ସକାଳେ ଯଦି ଗୋଟେ ଗାଡିରେ ବସିବୁ, ସନ୍ଧ୍ୟା ବେଳକୁ ଆଉ ଗୋଟେ ଗାଡି।
ହଁ,
ହଁ,
କମ ବୁଲିଛୁ ନା କମ ଖାଇଛୁ? ଏ ଖାଇ ଖାଇକି ମୋ ବାପାଙ୍କୁ ଝାଡା ହେଇଗଲା।
ଝାଡ଼ା ହେଇଗଲା।
ହଁ।
ଯେ ତୁ ବିଶ୍ୱାସ କରିବୁନୁ, ପର ପୁଅ, ମୁଁ ମିଛ କହିବିନି, ପର ପୁଅ ସିଏ ଏଇ ଲଣ୍ଡନ ଫଣ୍ଡନ ଖାଇବା ଖାଇକି ମୁଁ ଏଠି ଇନଡାଇଜେସନ ହେଇଗଲା।
ହଁ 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 ହଁ।
ତେଣୁ କଣ ମୋର କମ ସେବା କରୁଛନ୍ତି?
ନା।
ଆଉ ଢେର ସେବା କରୁଛନ୍ତି, ବିଶ୍ୱାସ କରିବନି। ତଳି ପାଟରୁ ଚିପି ଚିପିକା ଚିପି ଚିପିକା ଚିପି ଚିପିକା ଯେତେବେଳେ ଜଙ୍ଘ ପର୍ଯ୍ୟନ୍ତ ପଳେଇ ଆସିଲେ, ତାପରେ ମୋ ଝିଅକୁ ମୁଁ ଧରେଇଦେଲି ନା ଆଉ।
ଏ ବାପା, ତମେ କଣ ଧରେଇବ ମା? ଏ ତମେ କହିବା ପୂର୍ବରୁ ମୁଁ ବା ଧରି ସାରିଥିଲି। ବାପା, ତମେ ଆଉ ଡେରି କରନା, ଏଇ 8-10 ଦିନ ଭିତରେ ଆମ ବାହାଘର କାମଟା ସାରିଦିଅ। ଆମେ ହନିମୁନ ପାଇଁ ଯିବୁ ବାହାରେ।
ମୁଁ ଭାବୁଛି ହନିମୁନ ପାଇଁ କାଜଲକୁ ନେଇକିରି ମୁଁ କାଠମାଣ୍ଡୁ ପଳେଇବି।
କାଠମାଣ୍ଡୁ।
10-15 ଦିନ ଖଣ୍ଡେ ରହିବୁ, ତାପରେ ଫେରିବୁ।
ବାବା, 15 ଦିନ ଯିବି ସିଆଡ଼େ?
ହଁ।
ଆଉ ମୁଁ ଏଠି ଏକା କଣ କରିବି କହିଲ?
ବାପା।
କଣ?
ମତେ ଟିକେ ସାଙ୍ଗରେ ନେଇଯାଏ।
ଏ କାଜଲ ବାପା ଯିବେ?
ହଁ, ବାପା ଯିବେ।
କୋଉଠିକି ଯିବ?
କାଠମାଣ୍ଡୁ।
କାଠମାଣ୍ଡୁ ଫାଠମାଣ୍ଡୁ ମୁଁ କିଛି ଶୁଣିନି। କୁହ, ମୋ ବାହାଘର କୋଉଦିନ ହବ?
ଏ କାଇଁ ତମେ ଦିବଳି ବୁଲଉଛ?
ହଁ।
200 ମାଉସରେ ପୁଣି ତମର ବାହାଘର।
ଏ ତୁ ରବେ ଅଧିକା ଚଢିକି ଗୋଟେ କଥାବାର୍ତ୍ତା କହୁଛୁ। ମଉସା, କୁହ, ମୋ ବାହାଘର ହବ ନା ନାହିଁ?
ବାହାରିବି
ଅଳ୍ପ ହବ।
କଣ ହବ? କିରେ କାଜଲ ତ କେଳୁ, ମୁଁ ତ ଏକ ପ୍ରକାର ବାହା ହେଇସାରିଲିଣି, ତୁ ବାବୁ
ହଁ।
ମୁଁ ତମକୁ ବାହା ହେବି।
କଣ ଏଇଟା ବାହା ବୋଲି କଣ ଏମିତି ହଉଛି? ବୁଢା ହଣା ମାନୁ ମତେ ବାହା, ତୁ ଚିହ୍ନି ପାରୁଛୁ ନା ମତେ? ଏଇ ଏଇଟା ଲଗେଇଲ।
ଏଇଟାକୁ ଏମିତି ଛାଡ଼ିବାନି, ଶଳାକୁ ଚଢେଇ ପିନ୍ଧେଇ ଛାଡ଼ିବା।
ଆଉ?
ଏଇ, ର।
ଏ ବେନିୟନ ଖୋଲ।
ଏ,
ଖୋଲ ବେ, ବେନିୟନ ଖୋଲ। ଖୋଲ ବେନିୟନ ଖୋଲ।
ଏ ନା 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 ନା, ଭିତରେ କିଛି ପିନ୍ଧିନି।
ପ୍ୟାଣ୍ଟ ଖୋଲ ବେ। ଏ ତୁ ନ ପିନ୍ଧି ତାକୁ ଖୋଲ।
ନା, ଶଳା ଭିତରେ କିଛି ପିନ୍ଧିନି, ତାକୁ ଖୋଲିଦେଲା ମାନେ ଏ ଛେରା କୁକୁଡ଼ାର କଣ ଦେଖାଯିବ?
ବାପା, ମୁଁ କେଳୁବାବୁଙ୍କୁ ନେଇକି ଭିତରେ ଟିକେ ଚା ଜଳଖିଆ ଦଉଛି।
ହଁ।
ଭିତରୁ ନେଇଛି।